ଜୟ ଜଗନ୍ନାଥ। ବର୍ତ୍ତମାନ ପୋଖରୀରେ ଯାଆଁଳ ପଡ଼ିବ ବୋଲି ବର୍ତ୍ତମାନ ପ୍ରିପାର ଆଉ ବାହାରି ପଡ଼ିଛି ଆମର ଅଖାରେ ଯାଆଁଳ ଆସିବ। ବର୍ଷା ସକାଳୁ ସକାଳୁ ହେଉଛି। ଯାଆଁଳ ଏଇ ପାଖରୁ ଆସୁଛି, ମାମୁଁ ନେଇକି ଆସିବେ ଆବୁଲିଆ। ମୁଁ ଯିବା ସେଠୁ ଆଣିବା, ପୋଖରୀରେ ଛାଡ଼ିବା। ପୋଖରୀରେ ବର୍ଷା ଦିନ ଯାଆଁଳ ଛଡ଼ା ହେବ, 4 ମାସ ପରେ ଯାଆଁଳ ଧରା ହେବ। ଚାଲନ୍ତୁ ଯିବା, ଆଉ ଯାଆଁଳ କେମିତି ଆସୁଛି, କେମିତି ପୋଖରୀ ଛଡ଼ା ହେବ, ସବୁ ଦେଖିବେ। ଆଉ ସକାଳୁ ସକାଳୁ ବର୍ଷା ହେଇସାରିଛି ଆଉ ପୋଖରୀରେ ଯାଆଁଳ ସବୁ ଛଡ଼ା ହେବ ବୋଲି ବେନାମୀ ଯାଆଁଳ। ତ ଆମର ମାମୁଁ ବେନାମୀ ଯାଆଁଳ ଆଣୁଛନ୍ତି। ବର୍ତ୍ତମାନ ଭାଇ ଯାଇଛି ଆଣିବା ପାଇଁ ଆଉ ଏମାନେ ପଛରେ ଗଲେ ଗାଡ଼ି ନେଇକି। ତ ଏମିତି ଭାବରେ 20-30 ପକଡ଼ ଆସିବାର ଅଛି। 40-50 ହଜାର ଭଳିଆ ଯାଆଁଳ ଛଡ଼ା ହେବ ପୋଖରୀରେ। ତ ଯାଉଛୁ ଆମେ, ସେ ଗାଡ଼ି ନେଇକି ଗଲେ, ମୁଁ ପଛରେ ଚାଲି ଚାଲି, ପଛରେ ଚାଲି ଚାଲି ଯାଉଛି। ଚାଲନ୍ତୁ ଦେଖିବା ଗାଡ଼ି ପାଖରେ କେତେ ଲୋକ ଠିଆ ହେଇଥିବେ, କେତେ ଯାଆଁଳ ଆସୁଛି, କ'ଣ ସବୁ ଦେଖିବା। ଚାଲ। ସକାଳୁ ସକାଳୁ ବର୍ଷା ହେଉଛି, ଛତା ନେଇକି ଯିବାକୁ ପଡ଼ୁଛି। ଆଉ ଛତା ନେଇକି ଯାଉଛି ତାଙ୍କ ପାଖକୁ, ସେ ଗାଡ଼ିରେ ଗଲେ, ମୁଁ ଚାଲି ଚାଲି ଯାଉଛି। ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ହେଇଯିବ। ଏଇଭଳିଆ ସିଚୁଏସନ୍ ଦେଖି ଚାଲିଛି। ଆଉ ଚାଲନ୍ତୁ। ହେଇଛି, ବୁହା ହେଇକି ଅଛି ଗାଡ଼ିରେ। କେତେ ବଡ଼ ନା ସେ ଇଏ ଯାଇଛି ବା ରବିଦା ଯାଇନ୍ତି ରବିଦା। ବର୍ଷା ତ ଛାଡ଼ି ଯାଇଛି, ଝିପି ଝିପି ବର୍ଷା ହେଉଛି। ତ ଯାଆଁଳ ଆସିକି ଗୋଟେ ଷ୍ଟେଜରେ ଆସିକି ଭାଇ ଆଣିକି ଏ ବରଗଛ ମୂଳେ ଥୋଇ ଯାଇଛି, ପୁଣି ଯାଇଛି ଆଣିବା ପାଇଁ। ଆଉ ଦାଦା ଆମର କିଛି ଯାଆଁଳ ନେଇଯାଇଛନ୍ତି ପୋଖରୀକି ମୁଣ୍ଡେଇକି, ଆଉ କିଛି ଯାଆଁଳ ଏଠି ଛାଡ଼ି ଯାଇଛନ୍ତି। କିନ୍ତୁ ଯାଆଁଳ ପକେଟ ଅଲରେଡ଼ି କେତେ ପକେଟ ଆଣିଥିଲା ଭାଇ, ତାକୁ ଦାଦା କେତେ ନେଇଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ଏଇସବୁ ପୋଖରୀରେ ଯାଆଁଳ ଛଡ଼ା ହେବେ। ଏଇ ବେନାମୀ କେଡ଼େ ଟିକି ଟିକି ହେଇତେ ଦେଖିପାରୁଛନ୍ତି। ଏଇ ଯାଆଁଳ ଗୁଡ଼ିକ ଛଡ଼ା ହେବାର ଅଛି, ପୋଖରୀରେ ଛଡ଼ା ହବ। ଦେଖିବା, ଏଇ ଅଛି କେତେଟା, ଆହୁରି ଆସିବାର ଅଛି।
ହଁ, ତାପରେ ଇଏ ହବ କ'ଣ କହିଲୁ, ଜଳ ପାଇଁକା ଦଳ ପାଇଁକା ଅଛି, କିଛି ହବନି ଗୋଳେଇକି ପକେଇଲେ।
32। ପୋଖରୀକି ଚାଲିଲେ ଦାଦା ଆମର, ଆମେ ପଛରେ ପଛରେ ଯିବା। ଆଉ କାଦୁଅ ହେଇଛି, କାଦୁଅରେ ଯିବାକୁ ପଡ଼ିବ। ଗୋଟେ ଥାକ ପଳେଇ ଆସିଲାଣି। ସେମାନେ କୁଆଡ଼େ ଗଲେ? ଦେଖନ୍ତୁ, ଯାଆଁଳ ଆଉ ଗୋଟେ ଥାକ 16 ପ୍ୟାକେଟ୍ ଆସିଥିଲା। ଏଇ ପ୍ୟାକେଟ୍ରେ କେତେ କ'ଣ ଆସିଛି ଦେଖିବା, କେତେ କ'ଣ ଆସିଛି 16 ପ୍ୟାକେଟ୍। ଇଏ କେତେ ପ୍ୟାକେଟ୍? ଇଏ 18ଟା। ଗାଡ଼ିରେ ଓହ୍ଲିଆ ହେବ, ଆଉ ଟିକେ ସ୍କୁଟିରେ ଆସୁଛି ପୁଣି ଦେଖିବେ। ଦେଖନ୍ତୁ, ଆଉ ଗୋଟେ ଥାକ ଦିନ ସ୍କୁଟିରେ ପଳେଇ ଆସିଲା ଗୋଟେ ଥାକ। ପ୍ରେସ୍ କର, ପ୍ରେସ୍ କର, ଧୀରେ ଧୀରେ ଧୀରେ। ଦେଖନ୍ତୁ, ଗାଡ଼ି ଆସିକି ଯାଆଁଳ ପହଞ୍ଚି ଯାଇଛି। ଏଠୁ ବୁହା ହେଇକି ଯିବ, ପୁଣି ପୋଖରୀକି ଯିବ। ଯାଆଁଳ ଗଳି ପଇଲା ହେଇଛି, ଗଳି ପଇଲା, ଗଳି ପଇଲା ଯାଆଁଳ। ବହୁତ ସେପଟୁ ବୁହା ହେଇକି ଆସିଲା। ଆଉ ଗୋଟେ ପ୍ୟାକେଟରେ 1800 ଲେଖା ରହୁଛି। ତାକୁ ଯେତେଟା ପ୍ୟାକେଟ୍ ପଡ଼ିବ ଆଉ ପୋଖରୀକି ଚାହିଁକି। ଆଉ ଗୋଟେ ଖୋଲିବା ତାକୁ।
ତେଣୁ ବର୍ଷା ଦିନେ ଯାଆଁଳ ପକେଇବା ଆମର ଏବେଠୁ ଷ୍ଟାର୍ଟ ହେଲା। ଆଉ 4 ମାସ ପରେ ପୁଣି ଧରା ହବ, 3 ମାସ 4 ମାସ ପରେ। ନେଇ ଗଲେ ଏଇନେ ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଗଲେ। ସବୁ ରଖା ହେଇଗଲା।
ସେଥିରେ 16ଟା ବସିଥିଲା, ମୁଁ ତ କମେଇ ପୁରୀଟା।
ତାଙ୍କର ଚଉଦଟା ଦିଅ ଦାଦା, 14 ପକା।
ଗୋଟେ ପ୍ୟାକେଟ୍ ପୁରା ରହୁଛି 1800 ନା 2000 ରହୁଛି?
ହଁ, 1800।
ଆଠ।
ଗୋଟେ କାଢ଼ି ଦିଅ।
ଭିତରେ।
ନା, ଚାଲୁନୁ, ସେ ଖୋଲା।
ତ ତମେ ତ 2 ଜଣ ଯିବ କଣ?
ବର୍ତ୍ତମାନ ଆମେ ବାହାରିଲୁ ପୋଖରୀକି, ଆଉ କାନ୍ଧରେ ସମସ୍ତେ ଗୋଟେ ଗୋଟେ ଆମେ ପକେଇ ଦେଇଛୁ। ଆଉ ପୋଖରୀକି ଆମେ ଚାଲିଲୁ। ରାସ୍ତାକୁ ଆମେ ଦେଖେଇ ପାରିବୁନୁ, ରାସ୍ତା ଏତେ କଦର୍ଯ୍ୟ ହେଇଛି। ଦେଖିଲେ ଆପଣମାନେ କ'ଣ ଆଉ କହିବି, ଆଉ ଭାଷା ନାହିଁ। ତେଣୁ ଖାଲି ଏମିତି କହିଦେଉଛି। ତେଣୁ ଆମକୁ ଦେଖିକି ଯିବାକୁ ପଡ଼ିବ।
ଗୋଟେ ଆଣନ୍ତ ହରି ହେଲେ ବୁଦ୍ଧି ଖର୍ଚ୍ଚ କରିକିରି ଚାଷରେ ଆମେ ଗୋଟେ ଯାହାହେଲେ ଗୋଟେ କ'ଣ ଗୋଟେ ଡେଭଲପ କରନ୍ତୁ।
ତେଣୁ ଏଠି ପୁରା ଦେଖନ୍ତୁ, ପୁରା ଦେଖିକି ଯିବାକୁ।
ଖସିବ ପୁରା ଏକଦମ ରସାତଳ।
ରସାତଳ।
ରସାତଳ, ପାତାଳ, ଭୂତଳ, ପୁରା ଏକଦମ ରସାତଳ।
ଜଟିଆଟା ଆମର ଠେଙ୍ଗାର ସାହାଯ୍ୟ ନେଇକି ଯାଉନ୍ତି, ଆମେ ସେମିତି ଖାଲିରେ ସାହାଯ୍ୟ ନେଇକି ଯାଉଛୁ। ତେଣୁ ଯାହା ହବ, ଖସିଲେ ପଡ଼ିବୁ ପୁରା ରସାତଳରେ। ଜଟିଆ ତାଙ୍କର ବର୍ତ୍ତମାନ ଆମେ ୟଙ୍ଗ ଅଛୁ ବୋଲି ଆମେ ଏମିତି ଖାଲିରେ ଗୋଡ଼ରେ ଯାଉଛୁ, କିନ୍ତୁ ଇଏ ଯେଉଁ ପ୍ରକାର ସିଚୁଏସନ୍, ଏଠି ୟଙ୍ଗ ନାହିଁ କି ବୁଢ଼ା ନାହିଁ, କିଛି ନାହିଁ, ସମସ୍ତେ ତଳେ ପଡ଼ିବେ। କାହା କଥା ଶୁଣା।
ମୁଣ୍ଡା ଦେବିନି ଏଠି। ନଦୀର ସୁଅ ଛୁଟିଲା ଭଳି ଏଠି ପଡ଼ିଯିବ ଯଦି, ଗୋଡ଼ ସ୍ଲିପ୍ କରିବ, ତମକୁ ଅଟକେଇବାର କ୍ଷମତା କେହି
କେହି ବି ନାହାନ୍ତି। ତେଣୁ ନିଜ କଥା ନିଜେ
ନିରୁପାୟ ନିରାସନ୍ଧାରେ ଆଶାର ଦେଖି।
ତେଣୁ ନିଜ କଥା ନିଜେ ସମ୍ଭାଳିକି ଯିବାକୁ ପଡ଼ିବ ଢେଙ୍କାନାଳ।
ଏଠି ଗୋଟେ ମାରାତ୍ମକ ଶିଳ୍ପୀ।
ଦେଖନ୍ତୁ, ପୁରା ମାରାତ୍ମକ। ଦେଖନ୍ତୁ, ପୁରା ଠେଙ୍ଗାର ସାହାଯ୍ୟ ନେଇକି ହିଁ ଯିବାକୁ ପଡ଼ୁଛି। ତେଣୁ ଆମେ ଆପଣମାନଙ୍କୁ ଦେଖିଲେ ଆମେ ନଡ଼ିଆ ଗଛ ଧରିକି ଆସିବୁ, ଆଉ କ'ଣ କରିବା?
ବାହ୍ୟ ମଳତ୍ୟାଗ ପଡ଼ିବ ମାନେ ସର୍ବାଙ୍ଗ ତମର ଦୁର୍ଗନ୍ଧରେ ପରିଣତ ହେଉଛି।
ଇଏ ଆକ୍ଚୁଆଲି କ'ଣ ହେଲା କହିଲ ଜଟିଆଦା, ଇଏ ଯେଉଁ ମାଟିଟା ପଡ଼ିନି କି, ଇଏ ଟିକେ କ'ଣ କଲ, ପୁରା ଚେକେଟା ହେଇକି ବସି ପଡ଼ିଲା ମାଟିଟା, ସେଥିପାଇଁ ଇଏ ଅଧିକ କାଦୁଅ ହେଲାନି।
ନା, ଭଲ।
ଭଲ ହେଇଛି।
ଆଉ ଯୋଉ ଦଳ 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 ହେଇଥାନ୍ତା।
ଇଏ ଟୋଟାଲ ଆମେ ଯାଇପାରୁନୁ।
ଯାଇ ହଉନା, କିଛି ଅସୁବିଧା ନାହିଁ, କିନ୍ତୁ ଗୋଡ଼ଟାକୁ ଆଙ୍ଗୁଠିକୁ ଚିପିକିରି ବାଲାନ୍ସରେ ଯିବାକୁ ପଡ଼ିବ।
ରବି ଦା ଉତରା ମହାଚଲକା ଛାଡ଼ୁନାହାନ୍ତି ଗୋଟେ ଜାଳ। ନା, ତା ଅଛି ଦୁଇଟା କରିଦେଛୁ। ଦାଦା ଦୁଇଟା ଖଣ୍ଡ ଦେଲେ ସବୁ ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ, କାନ୍ଧରେ ଯାଆଁଳ ପଡ଼ିଛି, ଯାଆଁଳକୁ ପଡ଼ିଛି ପାଖରେ। ଆମେ ଯାଉଛୁ ଧୀରେ ଧୀରେ ହେଇକି। ପୁରା ସିଚୁଏସନ୍ ପୁରା ପୁରା କ୍ରିଟିକାଲ ସିଚୁଏସନ୍ ଦେଖନ୍ତୁ।
ପାଦରେ ନାହିଁ କି ରସ ପାଦରେ ନାହିଁ।
ତେଣୁ ପୁରା କ୍ରିଟିକାଲ ସିଚୁଏସନ୍ରେ ଆମକୁ ଯିବାକୁ ପଡ଼ିବ।
ହବନି ରେ, ଯାଇ ହବନି।
ଏ ଭଗବାନ, ଇଏ ବି ପୁରା ସ୍ଲିପ୍ କରୁ। ଇଲେକ୍ଟ ଖୁଣ୍ଟି ବି ମାନେ ପୁରା।
ପ୍ରଭୁ, ତମେ ହିଁ ଭରସା ହୁଅ।
ଦେଖନ୍ତୁ, ପୁରା ଗୋଡ଼ ଚାପି ଚାପି ଧୀରେ ଧୀରେ ୱାନ୍ ଟୁ, ମାନେ ଏଇଠି ପଛେ 10 ମିନିଟ୍ ପଳଉ।
ବାଲେଶ୍ୱରେ ମଙ୍ଗଳା ବୁଢ଼ୀ।
ନାଇଁ ନାଇଁ।
ମୁଁ ଭିଡ଼ିଓ ପଛରେ।
ଦେଖନ୍ତୁ କେମିତି ଯାଉଛି ପୁରା।
ବୁଝିପାରୁନ।
ପୁରା ଧୀରେ ଧୀରେ ଯିବାକୁ ପଡୁଛି। ଆମେ ପୁରା କାଇଦାରେ ଆଉଛୁ।
20 ପଟା ଜାଣକୁ ତେଣୁ ତିନି ଜଣ ଲୋକ ଆଣିଲ।
ଆଜି ଇଏ ରାସ୍ତାରେ କିଏ ଆଣିବ ଯେ?
ଆଉ ଏଇ ରାସ୍ତାରେ ମୁଁ 20 ପଡଲା ମୁଣ୍ଡେଇକି ନେଇଛି ଏଇ ରାସ୍ତାରେ।
ସେ ଭଲ ରାସ୍ତା ବୋଲି ତମେ ଆଣ।
ଭଲ ରାସ୍ତା କେମିତି ହବ? ଏତିକି ଏତିକି ପଟିଆ, ଏତିକି ଏତିକି ଖାଲ, ଭଲ ରାସ୍ତା। ଏଥିରେ ଯାଉଛୁ, ସେଥିରେ ଯାଇପାରିବୁନି। ଟ୍ରାକ୍ଟର ସେଆରେ ଯାଇପାରିବ?
ତାକୁ ଦେଖିକି ଆଣିବ, ଗୋଡ଼ ଖସିବ ପା, ଦେଖିକି। ଦାଦା ଚାଲିଲେ ପୁଣି ଆଉ ଆଉ ଯାହା ରହିଲା ସେ ନେଇ ଆସିବେ। ଦାଦା ଚାଲିଲେ ଯୋଉ ରାସ୍ତା ଆମକୁ ପ୍ରବଳ। ଆମେ ପିଲା ଗୁରା, ଆମେ ତମେ ସେତେବେଳେ ସବୁ ବୁହା ବି କରୁଛ, ଆଉ କଣ ବ୍ୟବସ୍ଥା? ଜଣକେ କେତେ କହିଲ? 1000 ଟଙ୍କା, 2000 ଟଙ୍କା ଦେଲେ ହେଇଯାନ୍ତା ଜଟିଆଦା। ସେମିତି ହେଲେ କ'ଣ କହିଲ, ଡୋଜର ଖୋଳିକି ତାକୁ ପୁରା ଟୋଟାଲ ଯେମିତି ବନ୍ଦ ହେଲା ଭଳିଆ ହେଇଯାନ୍ତା, ତାପରେ ମରମ ଆଣିକି ଫୋଡ଼ିଯାନ୍ତା।
ମରମ ହେଇଗଲା ପରେ, ହଁ, ଗୋଟେ ଧୀରେ ଧୀରେ କରିକି ଏ ବର୍ଷ ପଡ଼ିଗଲା, ମରମ ପଡ଼ିଗଲା, ଆର ବର୍ଷକୁ ଆଉ ଟିକେ କ'ଣ ପକେଇଦେବା, ଯେଉଁ ଇଏ ଗୁରା ମେଣ୍ଟାଲ ଟିକେ ଏମିତି ପକେଇଲେ ଗାଡ଼ି ମଟର ସାଇକେଲ ଟିକେ ଯିବା ଆସିବା ହେଇଗଲେ ଆଉ ଆମକୁ ଟେନସନ୍ ହୁଅନ୍ତାନି। ତେଣୁ ଆମେ ଏଇଠି ନା ବର୍ଷା ଦିନେ ଆମେ ଟୋଟାଲ ହେଇଛି ଆସିପାରୁନୁ।
ଗାଡ଼ିରେ ଆମେ ବସିକିରି ଯାଆନ୍ତି, ସାଇକେଲ ଗାଡ଼ି ସବୁ ନଦୀ ଦେଇକିରି।
ହଁ।
ଆରାମସେ।
ପୁରା ପୋଖରୀକି ଆସିବା ପାଇଁ ଇଚ୍ଛା ହବ ମନକୁ ଅଟୋମେଟିକ।
କାହିଁକି ନା ସୁବିଧା ଅଛି ନା।
ସୁବିଧା ଅଛି, ଡାଇରେକ୍ଟ ପଳେଇବା ଆମେ।
ଦେଖିଲ, ସେଇଠି ଯଦି ମୋ ଗୋଡ଼ ସ୍ଲିପ୍ କରିଥାନ୍ତା, ଇଏ ଗୁଡ଼ା ସବୁ ଭାଙ୍ଗି ଗୁଣ୍ଡା ହେଇଯାଇଥାନ୍ତା ନା?
ଆଉ କିଛି ରହିନଥାନ୍ତା।
କିଛି ରହିଥାନ୍ତା? କିଲୋରେ ନିଆରି।
ରାସ୍ତାଟା ସୁବିଧା ହେଇଗଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା କି ନାହିଁ? ମୁଖ୍ୟ ହେଉଛି କ'ଣ କହିଲ, ଗାଡ଼ି ମଟର ଆସିଲେ ବି ରାତି 10ଟା ନାହିଁ, 11ଟା ନାହିଁ, ତମେ ଯେତେବେଳେ ଚାହିଁବ ସେତେବେଳେ ଆସିକି ଯିବ ନା କ'ଣ? ଖାଦ୍ୟ ପକେଇବାକୁ ଆଉ ବେଶୀ ଟେନସନ୍ ହୁଅନ୍ତାନି। ତାକୁ ସମସ୍ତେ ମିଶିକି ସହଯୋଗ କଲେ ଯାଇକି ହବ ନା, ନହେଲେ କ'ଣ ହବ? ଆଉ ଜଣେ କୋଉ ଇଏ କାମ କରିପାରିବ?
ପଥର ଲାଗିବ। ପଥର ଦିଆଲ ଉଠିକିରି ଦି ପଟକୁ ମାଟି ଧରାଇ ଉପରେ ଗୋଟେ ଢଳେଇ ମରା ହବ ନା? କଣ କୁହ?
ହଁ।
ଦି ପଟେ ଦିଟା ପଥର ଦିଆଲ ଉଠିବ, ତା ଦେହକୁ ଢଳେଇ ପକେଇବ, ରଡ଼ ଫଡ଼।
ଏଠି ଆଉ ଗୋଟେ ଡେଞ୍ଜର ଜାଗା ଦେଖନ୍ତୁ, ଘାସ ଅଛି ଯେ ଟିକେ ତଥାପି।
କର୍ଣ୍ଣ କଚା ଖାଇବ।
ଏଠି କର୍ଣ୍ଣ କଚା ଖାଇବ ଏଠି।
କର୍ଣ୍ଣ କଚା ମାନେ ତମେ ଏମିତି ପରୁଆ ପଡ଼ିବ, ତମ କର୍ଣ୍ଣ କୁଟୁଳି ଫାଟିଯିବ।
ତେଣୁ ଦେଖନ୍ତୁ ରାସ୍ତା କେତେ ସିଚୁଏସନ୍ ଖରାପ ପୋଖରୀକି ଯିବା ପାଇଁ, ତଥାପି ସେଇଥିରେ ଚାଷୀ ଭାଇମାନଙ୍କର କ'ଣ କରିବେ, ସେଇଥିରୁ ତ ଆମକୁ କିଛି କରିବାକୁ ପଡ଼ିବ ନା। ତେଣୁ ଯେତେ ବାଧାବିଘ୍ନ ହେଲେ ବି ଆମକୁ ସେଥିରୁ ଯିବାକୁ ପଡ଼ିବ।
ବଞ୍ଚିବୁ କେମିତି ନହେଲେ ଆମେ?
ବଞ୍ଚିବୁ କେମିତି ନହେଲେ?
ବଞ୍ଚିବାର ଆମର ଉପାୟ ରାସ୍ତା କିଛି ନାହିଁ, କେବଳ ଏଇ ଚାଷ କଲେ ଆମେ ବଞ୍ଚିବୁ। ଆମ ପାଇଁ ଗୋଟେ ରାସ୍ତାର ସୁରକ୍ଷା ବ୍ୟବସ୍ଥା ଦିଅନ୍ତୁ, କରେଣ୍ଟ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଦିଅନ୍ତୁ, ଏସବୁ ବ୍ୟବସ୍ଥା ଦେଲେ ଆମେ ସୁରକ୍ଷିତ ହେବୁ।
ସେ ସବୁ କାହାକୁ ଆମେ କହିବା କଥା? ସରପଞ୍ଚକୁ କହିବା ନା କାହାକୁ କହିବା?
ବେଶୀ ସରପଞ୍ଚକୁ କହିଲେ ଇଏ କ'ଣ କହିଲ, ଶାବଳ ଆଇଲେ ଛୁଞ୍ଚି କରିଦେଇ ବସିବ। ଆମେ ଡାଇରେକ୍ଟ ବ୍ଲକ ବିଡ଼ିଓଙ୍କ
ବ୍ଲକ ସହିତ କଥା ହେବାକୁ ପଡ଼ିବ।
ଆମେ ସେଠାରେ ପହଞ୍ଚିକି ଇଏ ପ୍ରୋଜେକ୍ଟଟା ସିଆଡ଼ୁ ଜିଆଇ ସିଆରସି ଏଗୁଡ଼ା ସବୁ ଯାଇକି ଅଣ୍ଡରରେ ଆସିବା ଦରକାର। ଏମାନେ ଖାଇଯିବେ ସବୁ।
ଦେଖନ୍ତୁ, ଜହ୍ନି ଗଛ ଯେଉଁ ଲାଗିଥିଲା, ଏବେ ଦେଖନ୍ତୁ ସବୁ ଉଠି ସାରିଛି ଗଛ ସବୁ। ତାପରେ କାର୍ଯ୍ୟକ୍ରମ ଅଛି ପିଡ଼ିଆ ଦେବା ପାଇଁ।
ଭସେଇ ଦଉନା।
ପିଡ଼ିଆ।
ଅଧଘଣ୍ଟା ଖଣ୍ଡେ ଭାସୁ। ନାଇଁ, ସେ ଭାସୁ ଆଗ ଅଧଘଣ୍ଟେ।
ଦେଖନ୍ତୁ କେମିତି ଛଡ଼ା ଯାଉଛି, ପ୍ରଣାଳୀଟା ଦେଖନ୍ତୁ।
କିଛି କାଲୁ ବାଲୁ ହନି।
ପ୍ରଣାଳୀଟା ଦେଖନ୍ତୁ।
ସେ ଦମ ନିଅ।
ତା ଭିତରକୁ ଆସ।
ପାଣିରେ ପଡ଼ିଗଲା ମାନେ ବଲ୍ କିଛି ହବନି।
କିଛି ହେବନି, ଦେଖନ୍ତୁ।
ଅଧଘଣ୍ଟା ଖାଲି ଭାସିଲେ ତାକୁ ଛାଡ଼।
ତାର ଛାଡ଼ିବାର ଗୋଟେ ଟେକ୍ନିକ୍ ଦେଖନ୍ତୁ, ଯାଆଁଳ ଛାଡ଼ିବାର। ସେମିତି ଛଡ଼ାଯାଏନି କେବେ ହେଲେ। ତାକୁ କିଛି ସମୟ ପାଣି ଭିତରେ ପୁରିଆ ଦିଆଯାଏ, ଯାହା ଥାଏ ଆଗରୁ ରଖି ସାରିଲା ପରେ କିଛି ସମୟ ପରେ ତାକୁ ଛଡ଼ାଯାଏ। ଦେଖନ୍ତୁ, ବର୍ତ୍ତମାନ ଖୋଲା ହେଲା। ଖୋଲା ହେଇକି ତାର ପ୍ରୋସିଜର ହେଉଛି, ଦେଖନ୍ତୁ କେମିତି ଛାଡ଼ିବାର ତାର ଟେକ୍ନିକଟା ଦେଖନ୍ତୁ। ସେମିତି ଡାଇରେକ୍ଟ କେବେ ହେଲେ ଛାଡ଼ିବେନି ଯାଆଁଳ, କିଛି ସମୟ ରଖିବେ, ସେଟା ପାଣି ସହିତ ସୁଟ୍ ହେବ କି ନାହିଁ ତାକୁ ଦେଖିବେ, ତାପରେ
ପ୍ରଥମେ ଟିକେ ପାଣି ପୁରିଆ
ହଁ, ପଡ଼ିବ ତ।
ପାଣି ପୁରିଆ ତାକୁ ରଖାହବ ଦେନ୍ ଆଜି ଯେମିତି।
ହଁ, ପଡ଼ିବ ତ।
ତାକୁ ପାଣି ପକେଇଦା, ପୁଣି ମୋଡ଼ିକି ତାକୁ 5-10 ମିନିଟ୍ ରଖାହବ, ତାପରେ ପଡ଼ିବ।
କୋଉଠି?
ତାପରେ ଦାଇ।
ପାଣି ଟୋଟାଲ ଭର୍ତ୍ତି କରାହେଇଗଲା। ବନ୍ଧା ହେଇକି ରଖା ହେଇଗଲା। ପୋଖରୀରେ, ଭାଇର ପୋଖରୀରେ ବର୍ତ୍ତମାନ ଯାଆଁଳ କିଛି ଥୁଆ ହେଇଗଲା ସବୁ ପ୍ରୋସିଜର ହେଇକି, ଆଉ ଆମ ପୋଖରୀରେ ପଡ଼ିବ। ସେ ପୋଖରୀକି ଆମେ ଯାଉଛୁ ଯାଆଁଳ ନେଇକି। ଆଉ ଜିତୁ ଆଉଛି ସାଙ୍ଗରେ ଆମର, ତାକୁ ଡାକିକି ଆଣିଛି ପକାକୁ ଖୋଲିକି। ତାର ସେ ଯେଉଁ ଟେକ୍ନିକ୍ ଟିକେ ଜାଣିଛି ତ, କେମିତି ଯାଆଁଳ ପଡ଼ୁଛି ବୋଲି ପୋଖରୀରେ, କେମିତି ଛାଡ଼ିବାର ପ୍ରୋସିଜର। ଏବେ ଯିବା, ଆମେ ସବୁ ଜାଣିଛୁ ଟିକେ ଟିକେ।
ଚାଷ ପାଇଁ, ଚିଙ୍ଗୁଡ଼ି ଚାଷ ପାଇଁ, ସବୁ ପ୍ରକାର ଚାଷ ପାଇଁ ଆମେ ଜାଣିଛୁ।
ପାଠ ଯେମିତିକା ପଢ଼ିଛୁ, ତମେ ଚାଷ ବି ଜାଣିଛୁ। ଘରେ ଶିଖେଇଛନ୍ତି ଆମକୁ, ଚାଷ ଶିଖେଇଛନ୍ତି, ଚିଙ୍ଗୁଡ଼ି ମାଛ। ଏ ଦେଖନ୍ତୁ, ଆମର ବି ଜହ୍ନି ଅଲରେଡ଼ି ଲାଗି ସାରିଲାଣି। ଏବେ ଦେଖନ୍ତୁ, ଜହ୍ନି ଆମର ଲାଗିଗଲାଣି। କାରଣ ଏପଟେ ପୋଖରୀରେ ଚୁଙ୍ଗୁଡ଼ି ମାଛ ଚାଷ ହେବ, ଦେନ୍ ଏପଟେ ହୁଡ଼ା ମାନଙ୍କରେ ଜହ୍ନି, କାକୁଡ଼ି, ଭେଣ୍ଡି ଇତ୍ୟାଦି ଅନ୍ୟାନ୍ୟ ସବୁ ଚାଷ ହେଇଥାଏ। ଆଉ ଏଇଟା କୁହନ୍ତି।
ଇଏ ଏଇଟା ଇଏ ପସନ୍ଦ।
ତାପରେ ଏବେ ଯାଉଛୁ, ଆମର ଫାଷ୍ଟ ତ ହୁଡ଼ା ସଫା ହୁଏ, ତାପରେ ଜହ୍ନି ଗଛ ଲାଗେ। ମନ୍ଦା ହେଇକି ଜହ୍ନି ଗଛ ଲଗିଆ ହେଇଛି, ଜହ୍ନି ଖାଇବା। ଏପଟେ ବି ତ ଦେଖୁଥିବେ ନଡ଼ିଆ ଗଛ ଗୁଡ଼ାକ ଆମର ଦେଖିଥିବେ ଅଲରେଡ଼ି ଆଗରୁ, ତମେମାନେ ଦେଖିଥିବ ନଡ଼ିଆ ଗଛ। ଆମର ବି କିଛିଟା ନୂଆ ସବସ୍କ୍ରାଇବର ଯୋଡ଼ିଛନ୍ତି, ସେ କିଛି ଦେଖିନାହାନ୍ତି।
ଗୋଡ଼ ବସ। ଆମ ବୋଉ ଆସି କ'ଣ ଟିକେ ଖୋଳାଖୋଳି କରୁଛି। ଆଉ ଦେଖିବା, ଏଇ ପୋଖରୀରେ ଆମର ଛାଡ଼ିବା ବେନାମୀ। ତେଣୁ ଆମର କମ୍ ଛଡ଼ା ହେଉଛି, ପୋଖରୀରେ ଦଳ ବେଶୀ ରହୁଛି ତ।
ଦଳ ଟିକେ ହବନି ଦଳ। ଏଇ ଦେଖ, ଆମର ହେଇଛି ଏଇ ଦଳ ଗୁରା ରହୁଛି।
ଦଳ ରହୁଛି।
ତାର ଇଏ ଦଳରେ ବେନାମୀ ହବନି, ଏମିତି ସେମିତି ନାଁକୁ ଛାଡ଼ିଛି।
ଖାଲି ପକେଇବା କଥା।
ପାଇଁ ପଡୁନି ଏନି। ସେଠି ଆମର ସେ ମୁଣ୍ଡିଆ ମାରିବା କହୁଛି, ଆମ ବଡ଼ ବୋଉ କହୁଛି ମୁଣ୍ଡିଆ ମାରି ପକା ଯାହାର। ମଣିଷର ପରିଶ୍ରମ ଉପରେ ସବୁ ହେଇଥାଏ। ମୁଣ୍ଡିଆ କଣ ମରା ହବ?
ଦେଖନ୍ତୁ, ଏଡ଼େ ବଡ଼ ବିଶାଳ ପୋଖରୀ, କିନ୍ତୁ ଦଳ ଫୁଲି ହେଇଯାଉଛି ଯେ ତେଣୁ କୌଣସି ଜିନିଷ ଛାଡ଼ିବାକୁ ହେଇପାରୁନି। କେବଳ ମାଛ ବ୍ୟତୀତ ଆଉ କିଛି ଚିଙ୍ଗୁଡ଼ି ଯାଆଁଳ ଛାଡ଼ିଲେ ଏବେ ହବ କି ନାହିଁ ସେମିତି ସନ୍ଦେହରେ ପଡ଼ୁଛି। ତେଣୁ ଯାହା ହବ ଆଉ। ଅର୍ଗିତକୁ ଦୈବ ସାହା।
ଏବେ ଏଥିରେ କ'ଣ ସବୁ ବଞ୍ଚିଛନ୍ତି, ସବୁ ବଞ୍ଚିଛନ୍ତି।
ଦେଖନ୍ତୁ, ସକାଳ 7:30 ଟାଇମ୍ ହେଇଛି, ବେଶୀ ଟାଇମ୍ ହେଇନି। ସକାଳ ବର୍ଷା ପାଗ ସକାଳୁ ସକାଳୁ ହେଇଯାଇଛି, ତ ପାଗ ଟିକେ ଭଲ ଥିଲା, ଭଲ ଅଛି ଯାଆଁଳ ଛାଡ଼ିବା ପାଇଁ। ଏଇ ସମୟରେ ପାଗଟା ହେଉଛି ଠିକ୍। ସକାଳ ଟାଇମ୍ରେ।
କାରଣ ଏଇ ଟାଇମରେ ପାଣିଟା ତାତି ନଥିବ, ବର୍ଷାକୁ ପାଣିଟା ଟିକେ ଥଣ୍ଡା ଅଛି, ସେଥିପାଇଁ ଛୋଟ ଛୋଟ ଯାଆଁଳ ଗୁରା ଛଡ଼ା ହେଉଛି। ତ ଥଣ୍ଡା ପାଣି ଦରକାର ଫାଷ୍ଟ ଓବିୟସଲି, ତ ସେଥିପାଇଁ ଆମେ ଥଣ୍ଡା ପାଣି ଫାଷ୍ଟରେ ଥଣ୍ଡା ପାଣି ଛାଡ଼ିଲେ ଟିକେ ସେ ପାଣି ସହିତ ଟିକେ ଆକ୍ୱାଣ୍ଟେଡ଼ ହେବେ, ମାନେ ଯେମିତିକି ମାନେ ଫାଷ୍ଟ ପାଣି ସହିତ ସେ ଟିକେ ଖାପ ଖାଇବେ। ତ ସେଇଭଳିଆ ତ ହେଇଗଲା ପରେ ତାପରେ ଦ୍ୱିପହର ବେଳକୁ ଦେଖାଯାଉ। ତାପରେ ଆଜି ବି ବର୍ଷା ପାଗ ଅଛି, ତ ସେମିତିଆ କିଛି ନାହିଁ, ଖରା ହେବାର କିଛି ସମ୍ଭାବନା ନାହିଁ। ତାପରେ ପୋଖରୀ ତ ଏଡ଼େ ବଡ଼ ପୋଖରୀ ଦେଖୁଛ। ଆଉ ତ ଆମେ ଆସିଛୁ ବର୍ତ୍ତମାନ, ଆମର ଏକ୍ସଟ୍ରା ସବୁ ଯିଏକି ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଅଛି ସବୁ, ମାଛ ଚିଙ୍ଗୁଡ଼ି ଚାଷ ସବୁ ଶିଖିଯାଇଛୁ। ଆମ ବାବା ହେରିକା ତ ବହୁତ କିଛି କରୁଥିଲେ। ସେତେବେଳେ ଗେଣ୍ଡା ଦିଆ ହେଉଥିଲା, ଏସବୁ ଗେଣ୍ଡା ଇଏ ହେଉଛି ସେତେବେଳର, ଯିଏକି ଆମ ବାବା ହେରିକାଙ୍କ ଚାଷ କଲା ଆସିକି ବାଗଦା ଚାଷ ହେଉଥିଲା। ଇଏ ଗୁରା ସବୁ ହେଉଛି ଗେଣ୍ଡା। ଦେଖନ୍ତୁ, ଗେଣ୍ଡା ପାଲି ଏମିତିଆ ଥାଏ, ଏଇଠି ଗେଣ୍ଡା ଦିଆ ହେଇ ଚିଙ୍ଗୁଡ଼ି ମାନେ ଆସିକି ଖାଆନ୍ତି।
ଯୋଉ ମାଂସ ଖାଆନ୍ତି, ମାଂସ।
ମାଂସ ତାର ଖାଆନ୍ତି। ଏସବୁ ଗେଣ୍ଡା ରହୁଛି ଯୋଉ ଖୋଳପା ଗୁରା ସବୁ। ତ ଏବେ ଆଉ ସେମିତିଆ କିଛି ସିଷ୍ଟମ୍ ନାହିଁ। ଏବେ ସବୁ ନୂଆ ଯେମିତିକା ଡେଭଲପ୍ ହେଇଯାଉଛି, ସେମିତିକା ତାଙ୍କ ପାଇଁ ଖାଦ୍ୟ ବି ତିଆରି ହେଇସାରିଲାଣି। ଖାଦ୍ୟ ଆସିକି ଫୋପାଡ଼ି ଦେଉଛନ୍ତି। କିନ୍ତୁ ସେତେବେଳେ ଚୁଙ୍ଗୁଡ଼ି ଏବେ ଚୁଙ୍ଗୁଡ଼ି ଭିତରେ ପାର୍ଥକ୍ୟ ରହୁଛି। ଯାହାହେଲେ ବି ସେତେବେଳେ ବହୁତ ଚୁଙ୍ଗୁଡ଼ି ଥିଲା, ସେ ବାଗଦା ଚୁଙ୍ଗୁଡ଼ି ବହୁତ ରେଟ୍। ଏବେ ତ ଏରାକ କ'ଣ କିଛି ନାହିଁ, ବେନାମୀ ଚୁଙ୍ଗୁଡ଼ି 2 ମାସ 3 ମାସ କରିବେ, ସାଙ୍ଗେ ସାଙ୍ଗେ ଉଠି ହେବ ମାଲ ଯେତିକି ହେଲା। ଚାଲିଛି, ଚାଲୁ, ଦେଖାଯାଉ କ'ଣ କରୁଛନ୍ତି।
ପୁଣି ୟା ପରେ ମାଛ ଯାଆଁଳ ବି ପଡ଼ିବ।
ୟା ପରେ ମାଛ ଯାଆଁଳ ପଡ଼ିବ। ଆଗ ହେଇ ଟିକେ ଟିକେ ବଡ଼ ହେଇଗଲା ପରେ ତାପରେ ମାଛ ଯାଆଁଳ ତାପରେ ଛଡ଼ା ହେଇଯିବ। ତାପରେ ଏ ପୋଖରୀରେ ତ ଦେଖୁଛ, ଯୋଉ ପୋଖରୀରେ ଅଧିକ ବେନାମୀ ଚାଷ କୋଉ ପୋଖରୀ ହୁଏ, ଯୋଉଟା ପୁରା ସଫା ହେଇକି ବାଲିଆ ପୁରା ପନ୍ଦରା ହେଇଥିବା ଥାଏ। ଏଥିରେ ତ ପ୍ରବଳ ଦେଖନ୍ତୁ, ଏଥିରେ ହେଉଛି ବହୁତ ପ୍ରକାର ରହୁଛି ଆମର ଏଇ ଇଏ ଗୁଡ଼ାକ ଦଳ। ଏଥିରେ ହବ ହିଁ ନାହିଁ, ହବନି। ଆମେ କିନ୍ତୁ ସେମିତିଆ ଫର୍ମାଲିଟି ପାଇଁ ଗୋଟେ ଗୋଟେ ଛାଡ଼ି ଦେଉଛୁ, କାଳେ ହଉ ହଉ ହେଇଯିବ। ଏଥିରେ କିନ୍ତୁ ମାଛ ଯିଏକି ଖଇଙ୍ଗା ଚାଷ ହେବାର ଅଛି ଏ ପୋଖରୀଟାରେ। ଆଉ ସବୁ ପୋଖରୀ ତ ଆମର ଅଲରେଡ଼ି ତମେ ଦେଖିଦେଇଛ, ଛଡ଼ା ହେଇସାରିଲାଣି ସବୁ। ଗୋଟେ ଗୋଟେ ପୋଖରୀ କୋଉଠି ଯାଇକି 90,000, କୋଉଠି 60,000, କୋଉଠି 70,000 ଏମିତି ଛଡ଼ା ହେଉଛି। ଏ ବେନାମୀ ମାଲ ସେ 3 ମାସ ଖାଦ୍ୟ ଦିଆହେବ ତାଙ୍କୁ, ପମ୍ପିଂ ହେବ, ପୁଣି ଏଡ଼ିଟର ଲାଗିକି ସବୁ କିଛି ହେବ, ତାପରେ ମାଲଟା ଉଠିଆ ହେବ। ଯେତିକି ଉଠିଗଲା ଆସିକୁ ପୁଣି ଦେଖିବେ ଆପଣ ପୁଣି। ଆଉ ଆପଣ ତ ଦେଖିଥିଲେ ଅଲରେଡ଼ି, ବାଗାଦା ଗୋଟେ ଉଠିଥିଲା ଗୋଟେ ଥରେ 25 କିଲୋ ଲେଖା ଗୋଟେ ଖନ୍ଦାରେ। ତ ଏରାକ କେତେ ଉଠୁଛି ଦେଖିବା। ଏଥିରେ ଏଗୁଡ଼ାକ ବହୁତ ଉଠିବେ, କାରଣ 60, 70,000, 80,000 ଛଡ଼ା ହେଉଛି। ବାଗଦା ଏତେ ଛଡ଼ା ହୁଏନି, ବାଗଦା ଅଳ୍ପ ଛଡ଼ା ହେବ, ସେ ବହୁତ ରେଟ୍ ହେବ, ବହୁତ ପଇସା। ଏଗୁଡ଼ାକ ବହୁତ ରେଟ୍ କମ୍, 300 ଆସୁଛି, 300 350 ରହୁଛି ଏମିତିକା। ତ କାଉଣ୍ଟ ଅନୁସାରେ ତାର ବି ବିକା ହେଲା ସବୁ ଗୋଟେ କାଉଣ୍ଟ ଅଛି। ଯେଉଁମାନେ ବି ଜାଣିନଥିବେ, ତାର କାଉଣ୍ଟ ସିଷ୍ଟମ୍ ଅଛି। ଏତିକି 50 ଟୁ ତଳକୁ ଆସିଲେ ଆଉ ତାର ଗୋଟେ ଏକ୍ସଟ୍ରା କାଉଣ୍ଟ, 50 ଟୁ ଉପରକୁ ଗଲେ ତାର ଗୋଟେ ଏକ୍ସଟ୍ରା କାଉଣ୍ଟ। 30 କାଉଣ୍ଟ କିଏ ଅଛି, 20 କାଉଣ୍ଟ କିଏ ଅଛି। ସେ ହେଉଛି ବାଗଦା କ୍ଷେତ୍ରରେ। ୟା କ୍ଷେତ୍ରରେ ରହୁଛି ଅଲଗା ରେଟ୍।
ଏହାର 50, 60, 40 ପର୍ଯ୍ୟନ୍ତ ଏମିତି ରହୁଛି ଆଉ 30 ପର୍ଯ୍ୟନ୍ତ ରହିବ ଆଉ।
ଏମିତିକା।
ତାର କାଉଣ୍ଟ ଅନୁସାରେ, ସେ ଅନୁସାରେ ହେଉଛି ପଇସାଟା। ଆଉ ଯେତିକି କାଉଣ୍ଟ, ସେଇ ଅନୁସାରେ ପଇସା।
ଏବେ ତ ଆମ ପୋଖରୀଟା ଫାଷ୍ଟ ଉଝୁଡ଼ା ହେଇଥିଲା, ତାକୁ ଯିଏକି ପୋଖରୀ ଉଝୁଡ଼ା ହେଇଥିଲା, ଚୂନ ବ୍ଲିଚିଂ ପଡ଼ି ସବୁ ରେଡ଼ି ହେଇଥିଲା। ତ ହବାକୁ ଏ ପାଣି ଦେଖନ୍ତୁ, ପୁରା ଶୁଖି ଯାଇଥିଲା ପାଣି, ଏତେ ବାଟ ହେଇଗଲାଣି। ଭିତରକୁ ଗଲେ ଆଉ ଟିକେ ପାଣି। ବର୍ଷା ହେଉଛି, କାରଣ ଡବଲ ଶ୍ରାବଣ ଚାଲିଛି ଏଇନେ ବର୍ତ୍ତମାନ ଶ୍ରାବଣ ମାସ। ପାଣି ଏମିତି ସେ ପର୍ଯ୍ୟନ୍ତ ବି ଯିବ, ସେ ପର୍ଯ୍ୟନ୍ତ ଗଲା ଭିତରେ ସେ ଭିତରେ ଚୁଙ୍ଗୁଡ଼ି ସେ ବନ୍ଧ ଉପରକୁ, ହିଡ଼ ଉପରକୁ ଲାଗିବ।
ସେ ପାଣି ଲାଗିବ।
ଯେ ପାଣି, କାରଣ ଏ ଶ୍ରାବଣ, ଡବଲ ଶ୍ରାବଣ ଚାଲିଛି, ମାନେ ବର୍ଷା ତ ହବ ନିଶ୍ଚୟ। ବର୍ଷା ତ କାଲି ରାତିରେ ହଉଥିଲା, ଏବେ ଟିକେ ଛାଡ଼ିଛି ବୋଲି ସାଙ୍ଗେ ସାଙ୍ଗେ ମାଡ଼ିଲା ଆସିକି ପଡ଼ିଲା, କାରଣ ଥଣ୍ଡା ପାଗ ଟିକେ ରହିବ, ସେଥିପାଇଁ ଛଡ଼ା ହେଇ ଆସିଛି। ଏ ହେଉଛି ପୋଖରୀଟା ଏଡ଼େ ବଡ଼, ଦେଖନ୍ତୁ କେତେ ଦି ମାନେ 2 ଏକର, 2 ଏକର ପୋଖରୀ, 2 ଏକର ପୋଖରୀ।
2 ଏକର, 2 ଏକର।
ମାଛ ଟିକେ ହଉଛନ୍ତି, ଚିଙ୍ଗୁଡ଼ି ହଉନାହାନ୍ତି, କାରଣ ଏଇ ଦଳ ସକାଶେ। ଦଳ କେତେ କ'ଣ କରୁ, ଯେତେ ବି ମାଇଲେ ହଉନି। ଆଉ ୟା ପରଠୁ ଭାବୁଛି ନେକ୍ସଟ କ'ଣ ହବ।
ଯେ ଏବେ ଫାଇନାଲି ଆମେ ଛାଡ଼ିବା, ବର୍ତ୍ତମାନ ବହୁତ ସମୟ ହେଇଗଲାଣି।
ପାଣି ଗୋଳା ପାଣିରେ ଛଡ଼ା ଯାଏନି, ଟିକେ ଭଲ ପାଣି ନେଇକି ଆମେ ପାଣି ଭିତରେ ଫାଷ୍ଟ ଚେକିଂ କରିବା ପାଇଁ, ତାକୁ ସୁଟ୍ କରିବା ପାଇଁ ଛଡ଼ା ହେଲା 5 ମିନିଟ୍, 10 ମିନିଟ୍। ଦେନ୍ ତାକୁ କ'ଣ କରା, ଆଉ ଟିକେ ପାଣି ପୁରେଇକି ଭିତରକୁ ଟିକେ ଛଡ଼ା ହବ। ଗୋଳା ପାଣିରେ ଛାଡ଼ିବା କଥା ନାହିଁ। ଆଉ ଟିକେ ପାଣି ପୁରିଆ ହବ, ଜଷ୍ଟ ଏମିତିକା ନର୍ମାଲି ଛଡ଼ା ହବ। ଦେଖନ୍ତୁ, ଯାଉଛନ୍ତି ସବୁ। ଆଉ ଯାହା ରହିଗଲେ ସବୁ ଏମିତିଆ କରିଦେଲେ ଯେ କି ଆମର ସବୁତକ ଆସିବାରି। ଇଏ ହେଉଛି ତାହେଲେ ଆଉ ଗୋଟେ ସେମିତିଆ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି, ଯେଉଁମାନେ ବି ଏଠି ଡବଲ ଡିପି ହେଉଛି। ଏଇଠି ଭଲ ପାଣି ଆସିବା। ଆଦେହରେ ପାଣି ଅଲରେଡ଼ି ପଶିକି ଆଉ ଗୋଟେ ପୁରେଇ ଦେଉଛି। ଏମିତିଆ ଯିବ ପ୍ରଥମେ, ଜଷ୍ଟ ଏମିତି ଭସେଇବ। ଏଇ ଦେଖନ୍ତୁ ଯାଉଛି। ଆଉ ଯାହା ବି ରହିଲେ ତାକୁ ଏଥିରେ ପାଣି ଆଣିକି ଚାଷ। ଆଉ ବାକି ଯାହା ରହିଲା ସେଟା ମଣିଷର ପରିଶ୍ରମ ଆଉ ଭଗବାନଙ୍କ ଉପରେ ଆମେ ଛାଡ଼ି ଦଉଛୁ, ସେଠି ଭଗବାନ ଯାହା କରିବେ।
ଦେଖନ୍ତୁ, ନଡ଼ିଆ ଗଛ ବର୍ଷା ସମୟରେ ନଡ଼ିଆ ଖସିକି ପଡ଼ିଛି, ଦେଖନ୍ତୁ ଦୁଇଟା। ତ ନଡ଼ିଆ ଗଛ ଲଗେଇଲେ ଫାଇଦା ହୁଏ କ'ଣ? ବହୁତ ପ୍ରକାର ଜାଳ ମିଳେ।
ଆମର ଏ ପୋଖରୀରୁ ବହୁତ ପ୍ରକାର ଫାଇଦା ହେଉଛି, ଯେ କି ଜାଳ, ନଡ଼ିଆ, ତାପରେ ଏପଟେ ସିଜିନ୍ ଆସିଲେ ଜହ୍ନି, ତାପରେ ମାଛ, ଚିଙ୍ଗୁଡ଼ି। ଗୋଟେ ପୋଖରୀ ଯାହା ପାଖରେ ଯେତିକି, ଆମର ତ ପୋଖରୀ ତମେ ଅଲରେଡ଼ି ଦେଖିନ କେତେଟା ପୋଖରୀ ଅଛି। ଆମେ ଆପଣମାନଙ୍କୁ କିଛିଟା ପୋଖରୀ ଦେଖାଉଛୁ, ଆଉ ବହୁତ ପୋଖରୀ ଅଛି। ଏଇଠି ଧରିକି ଏତକ ସେପଟ ସେପଟ ଅଛି, ପୁଣି ସେପଟ ଅଛି। ଫ୍ୟାମିଲି ଯେମିତିଆ ବଡ଼, ପୋଖରୀ ସେମିତିଆ ଗଦିଆ ହେଇଛି।
ଆଉ ନାହିଁ, ଆଉ ନାହିଁ।
ଚାଉଳିଆ ଗଛ ଥିବ ବୋଧେ।
ହୁଁ।
ଏଇଠି ଆମ ରୋଷେଇ ହୁଏ ଯଦି ଆମେ ଆସୁ।
ଏଇଟା ହେଉଛି ଫ୍ୟାମିଲି ପିକନିକ୍ ହୁଏ ଖରାଦିନେ, ଫ୍ୟାମିଲି ପିକନିକ୍ ଆସିକି କରନ୍ତି। ଆଉ ଯେତେ ସମୟ
ପିଜୁଳି ଗଛ।
ପିଜୁଳି ଆସୁନି, ପିଜୁଳି ରହୁନି।
ହେଉଛି ଡାଳିମ୍ବ, ଫୁଲ ଗଦିଆ ହେଇଛି, ଫଳ ନାହିଁ, ସବୁ ମାଙ୍କଡ଼ ଖାଇ ଦଉଛନ୍ତି ଆସିକି। ଆଉ ସିଆଡ଼େ ତ ଅଛି ସପଟା ଗଛ ଅଛି। ଆଉ ପିଲାବେଳେ ମାଡ଼ ଗୁଡ଼ିକ ରବର ନେବା ପାଇଁ ଆମ ଘରେ ଆସିକି ରବରକୁ। ଏଇନେ ଆମ ଘରେ ଆଉ କେହି ପିଲା ନାହାନ୍ତି, ଆମ ଘରେ ଏଇ ସବୁ ବଡ଼ ପିଲା ହେଇଗଲେଣି, ରବର କିଛି ମୂଲ୍ୟ ନାହିଁ। ଗଲେ ଗାଁରେ ବଣ୍ଟା ହବ ପିଲାଙ୍କୁ ଏ ରବର। ମାଙ୍କଡ଼ ଫିତା।
ସେତେବେଳେ ମାଙ୍କଡ଼ ଫିତା ବି ହୁଏ ଏଥିରେ।
ଏଇଥିରେ ଆମେ ମାଙ୍କଡ଼ ଫିତା କରୁ। ଆମେ ଏତେ ଏତେ ରବର ନାହିଁ, ଆମ ଘରେ ଭାଇମାନେ ମାଡ଼ ଗୋଳି ଯିବ ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ। ଏବେ ତ ଆଉ କିଛି ନାହିଁ, ଏବେ ଆଉ ବଡ଼ ସାନ କିଛି ନାହିଁ, ସବୁ ଛୋଟ ବଡ଼ ହେଇଗଲେଣି, ସବୁ ଜାଣିଗଲେଣି। ସେତେବେଳେ ୟାଠୁ ଅଧିକ ପଡ଼େ, ସେତେବେଳେ ୟାଠୁ ଅଧିକ ପଡ଼େ ଜାଣ। ଇଏ ତ ଖାଲି ଏମିତିଆ ନାଁକୁ ଦେଖନ୍ତୁ, ଏଇଗୁରା ସବୁ ହେଇଛି ପଡ଼ିଛି। ଆଜିକି 20 ବର୍ଷ ହବ ବୋଧେ, 15 ବର୍ଷ ତଳର ଇଏ ସବୁ ଜିନିଷ, 15-20 ବର୍ଷ ତଳର ଜିନିଷ। ମୁଁ ଜନ୍ମ ହେଇନଥିଲି ସେତେବେଳକୁ ଏଗୁଡ଼ା।
ଗେଣ୍ଡା ଖୋଳ ପାଇ ସେତେବେଳେ ଗେଣ୍ଡା ଦିଆଯାଉଥିଲା।
ଆସ୍ତେ ଆସ୍ତେ ବଡ଼ ହେଲା ସବୁ।
ମାଂସ ଖାଉଥିଲେ ଖାଲି ବାଗଦା। ସେତେବେଳେ 10ଟାରେ ଉଠନ୍ତି କିଲେ, 15ଟାରେ କିଲେ, ଏଇଭଳିଆ ଚୁଙ୍ଗୁଡ଼ି ହୁଏ।
ବାଗଦା ହୁଏ, ପ୍ରବଳ ପଇସା। ଏବେ ନାହିଁ, ଏବେ ଯେଉଁ ଯୁଗ ଚେଞ୍ଜ ହେଲାଣି, ସବୁ କେମିକାଲ ପଡ଼ିକି ସବୁ ନଷ୍ଟ ହେଇଗଲାଣି ପୋଖରୀ, ମାଟି ସବୁ ବି ନଷ୍ଟ ହେଇଗଲାଣି। ସବୁ ଚାଲିଛି। ସେ ପୋଖରୀଟା ଦଳ ଥିଲାବେଳେ ଆମେ ଖାଲି ଜଷ୍ଟ ଏମିତି ଛାଡ଼ିଦେଲୁ। ଏଥିରେ 15-20 ମିନିଟ୍ ରହିବ ଯାଆଁଳ, ପାଣି ସହିତ ସୁଟ୍ କରାହେବ, ତାପରେ ଛଡ଼ା ହେବ। ଏ କାମ ଏବେ ନାହିଁ।
ବେନାମୀ ଚାଷ ନୂଆ ପ୍ରୋସେସିଂ।
ଫାଇନାଲି ଯାଆଁଳ ଟେଷ୍ଟ ପାଇଁ ପଳେଇ ଆସିଛି। କେତେ କ'ଣ ଯାଆଁଳ ବଞ୍ଚୁଛନ୍ତି କି ନାହିଁ, ତ ତାକୁ ଟେଷ୍ଟ ନିଆଯାଉଛି। ତ ଯାଆଁଳ ପ୍ରଥମେ ଛଡ଼ାଯାଇଛି, ତାପରେ ଦେଖିବା କେତେ ରହୁଛନ୍ତି କ'ଣ ନାହିଁ। ଆଉ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।